30 ବର୍ଷ ଧରି ପେଟରେ ବଢ଼ୁଥିଲା ଟ୍ୟୁମର। ଜୀବନ ଏକ ପ୍ରକାର ଯନ୍ତ୍ରଣା ପାଲଟି ଯାଇଥିଲା। ତେବେ ଅପରେସନରେ ଟ୍ୟୁମରଟି ବାହାରିବା ପରେ ନୂଆ ଜୀବନ ପାଇଛନ୍ତି ପ୍ରତାପ ଶତପଥୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିରଳ ଟ୍ୟୁମରଟିର ଅପରେସନ ସଫଳ ହୋଇଛି। ପ୍ରତାପଙ୍କ ଶରୀରରୁ ବାହାରିଥିବା ଟ୍ୟୁମରଟି ଦେଖିବାକୁ ପ୍ରାୟ ଏକ ଫୁଟବଲ ଭଳି, ଯାହାର ଓଜନ ପ୍ରାୟ 4 କେଜି। ସର୍ଜିକାଲ ଗ୍ୟାଷ୍ଟ୍ରୋ ଏଣ୍ଟେରୋଲୋଜିଷ୍ଟ ଡାକ୍ତର ବୃନ୍ଦାବନ ନାୟକ ଓ ତାଙ୍କ ଟିମ୍ ଏହି ଅପରେସନ କରିଥିଲେ। ପ୍ରତାପଙ୍କ ଶରୀରରୁ ଏହି ଟ୍ୟୁମରଟି ବାହାର କରିବାକୁ ପ୍ରାୟ 3 ଘଣ୍ଟାର ସମୟ ଲାଗିଥିଲା। ରାଜ୍ୟର ବଡ଼ ବଡ଼ ଡାକ୍ତରଖାନା ଏହି ବିରଳ ଟ୍ୟୁମର ଅପରେସନ ପାଇଁ ମନା କରିବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏହାର ସଫଳ ଅପରେସନ ହୋଇପାରିଛି।
ଏଇଟା ବିଲକୁଲ ବହୁତ ରେୟାର କେସ୍ଟା ଏଇଟା, ମାନେ ୱାନ୍ସ ଏ ଲାଇଫ୍ ଟାଇମ୍ ଏଇଟା କେସ୍ଟା ଏମିତି କରିବାକୁ ମିଳେ। ଆଉ ଏତେ ମାନେ ଡେଞ୍ଜରସ୍ ଜାଗାରେ ଥିଲା, ଏତେ ବଡ଼ ସାଇଜ୍ର ଟ୍ୟୁମରଟା, ଯାହାକି ମାନେ ଅସ୍ତ୍ରୋପଚାର କରି କାଢ଼ିବାଟା ବହୁତ କଷ୍ଟକର। ବହୁତ କମ୍ ହସ୍ପିଟାଲ, ବହୁତ ଏକ୍ସପର୍ଟ ଏଗୁଡ଼ାକୁ ଛୁଇଁ ପାରିବେ। ବହୁତ ଏବେ ବଢ଼ିଆ ବଢ଼ିଆ ଅଛି। ପେସେଣ୍ଟ ଚଲାବୁଲା କରୁଛି, ଖାଉଛି, ପିଉଛି, ସବୁ ଚାଲିଛି ଏଇଟା।
କଟକ ମେଡ଼ିକାଲ ଯାଇଥିଲି ଅନ୍ୟ କେସ୍ରେ, ଏଟାକୁ ଟେଷ୍ଟ କଲି। ଏଟା ସେ କହିଲେ ଆମେ ଜାଣିପାରୁନୁ। କହିଲି ଜାଣିପାରୁନ ଯଦି କିଛି ଡିଜିଜ୍ ନାହିଁ, ଆ ଉପରେ ମୋର ୟାର କିଛି ପ୍ରଭାବ ପଡ଼ୁନି, ତେଣୁ ମୁଁ ରହିଗଲି। କିନ୍ତୁ ଏଇ 6 ମାସ ଭିତରେ ଏଇଟା ଅତ୍ୟଧିକ ବଢ଼ିଗଲା। ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା, ଖାଲି ଘୋଳି ହେଲା, ପୋଡ଼ିଲା। ଏଇ ମାସ 4 ତାରିଖ, 4/9ରେ ଆସିଲି। 4/9ରେ ଆସିଲା ପରେ ସେମାନେ ଟ୍ରିଟମେଣ୍ଟ ଆରମ୍ଭ କଲେ। ଆଉ ଏବେ ମୁଁ ବହୁତ ହାପି, ଖୁସି ଅଛି। କେବଳ ଘାଟା ପୀଡ଼ା ଲାଗୁଛି, ବହୁତ ଖୁସି ଅଛି। ଡକ୍ଟର ବୃନ୍ଦାବନ ନାୟକ ତାଙ୍କର ସହଯୋଗୀମାନଙ୍କୁ ନେଇକି ବହୁତ ଦାୟିତ୍ୱପୂର୍ଣ୍ଣ କାମ କରନ୍ତି।